ବଜ୍ରଘାତରେ ଦୁଇ ଛେଳି ଓ 10 ମେଣ୍ଢା ମୃତ, ଅଳ୍ପକେ ବର୍ତ୍ତିଲେ ଛେଳି ଚରାଳି। ଗଜପତି ଜିଲ୍ଲାର ଦୈନିକ ଅପରାହ୍ନରେ କାଳବୈଶାଖୀର ତାଣ୍ଡବ ଦେଖିବାକୁ ମିଳିଛି। ଦୈନନ୍ଦିନ କିଛି ନା କିଛି ଧନଜୀବନ ନଷ୍ଟ ହେଉଥିବା ଯାହା ସାମ୍ନାକୁ ଆସିଛି। ଏଭଳି ଏକ ଘଟଣା ଘଟିଛି ଗଜପତି ଜିଲ୍ଲା ମୋହନା ଥାନା ଚନ୍ଦ୍ରଗିରି ସ୍ଥିତ ଶିବ ମନ୍ଦିର ନିକଟର ଏକ ଆମ୍ବ ଗଛରୁ ବଜ୍ରାଘାତ ହୋଇଥିବା ବେଳେ ଗଛ ମୂଳରେ ଆଶ୍ରୟ ନେଇଥିବା ଛେଳି ଓ ମେଣ୍ଢାଙ୍କର ମୃତ୍ୟୁ ହୋଇଛି। ବିପରୀତ ଦିଗରେ ଛେଳି ଚରାଳି ଥିବା ବେଳେ ସେ ଛିଟକି ପଡ଼ି ସାମାନ୍ୟ ଆହତ ହୋଇଥିବା ସୂଚନା ମିଳିଛି। ଆହତ ଛେଳି ଚରାଳି ଜଣକ ହେଲେ ଚନ୍ଦ୍ରଗିରି ସ୍ଥିତ ନାୟକ ସାହିର ସୁଭାଷ ନାୟକ। ସେ ପ୍ରତ୍ୟେକ ଦିନ ଭଳି ଆଜି ବି ନିଜ ଛେଳି ମନ୍ଦା ନେଇ ଜଙ୍ଗଲକୁ ଯାଇଥିବା ବେଳେ ବର୍ଷା ପବନ ହେବାରୁ ଏହି ଆମ୍ବ ଗଛ ମୂଳେ ଆଶ୍ରୟ ନେଇଥିଲେ। ସମସ୍ତ ଛେଳି ବ୍ୟାଙ୍କରୁ ମହିଳା ମଣ୍ଡଳମାନଙ୍କ ଦ୍ୱାରା ଲୋନ୍ ଆଣିଥିବା ହେତୁ କିପରି ସେହି ଲୋନ୍ ଶୁଝିବେ ବୋଲି ବାହୁନି ବାହୁନି କାନ୍ଦୁଛନ୍ତି ଦମ୍ପତି। ବର୍ତ୍ତମାନ ସୁଦ୍ଧା ଘଟଣାସ୍ଥଳରେ ପଶୁ ଚିକିତ୍ସା ଅଧିକାରୀ ପହଞ୍ଚି ନଥିବାରୁ ଅସନ୍ତୋଷ ଦେଖିବାକୁ ମିଳିଛି। ଘଟଣାସ୍ଥଳରେ ଚନ୍ଦ୍ରଗିରି ସରପଞ୍ଚ ରଜନୀକାନ୍ତ ପ୍ରଧାନ ପହଞ୍ଚି ସ୍ଥିତି ଅନୁଧ୍ୟାନ କରିଛନ୍ତି। ଗଜପତି ଜିଲ୍ଲାରୁ ମନୋଜ କୁମାର ପାଢ଼ୀଙ୍କ ରିପୋର୍ଟ, ଓଡ଼ିଶା ଡିଜିଟାଲ।